ନଭେମ୍ବର ମାସରେ ଖୋଲିବ ନାହିଁ ସ୍କୁଲ। ସ୍କୁଲ ଖୋଲିବା ନେଇ ଆରମ୍ଭ ହୋଇଥିବା ପ୍ରକ୍ରିୟାକୁ ସ୍ଥଗିତ ରଖିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଡିସେମ୍ବରରେ କରୋନାର ଦ୍ୱିତୀୟ ଲହର ଆସିବା ନେଇ ବିଶେଷଜ୍ଞ ମତ ଦେବା ପରେ ଏଭଳି ନିଷ୍ପତ୍ତି ନେଇଛି ବିଭାଗ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଦେଖିବା ନଭେମ୍ବର ମାସରେ ଯେଉଁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ବର୍ତ୍ତମାନ ପୁଣି ଥରେ ତାକୁ ସ୍ଥଗିତ କରାଯାଇଛି, ତ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ନଭେମ୍ବର ମାସରେ ଖୋଲିବା ପାଇଁ ଯୋଉ ଅଲମୋଷ୍ଟ ନିଷ୍ପତ୍ତି ହେଇଥିଲା, ସେତେବେଳେ ମଧ୍ୟ କଥା ରହିଥିଲା ଯେ ଫାଇନାଲ ତାରିଖ କିଛି ଦିନ ପରେ ସ୍ଥିତି ଦେଖିକିରି କୁହାହେବ। ଆଉ ଏବେ ଯୋଉ କୋଭିଡର ସଂକ୍ରମଣର ଯୋଉ ଦ୍ୱିତୀୟ ଫେଜ୍ ଆସିବାର ଆଶଙ୍କା ରହିଛି, ସେଇ ଭୟ ଯୋଗୁଁ ଏବେ ସ୍କୁଲ ପୁଣି ଖୋଲିବାର ଯୋଉ ନିଷ୍ପତ୍ତି ହଉଥିଲା, ତାକୁ ସ୍ଥଗିତ ରଖାଯାଇଛି। ମୁଁ କହିବି ଯେ କୋଭିଡର ଯୋଉ ସଂକ୍ରମଣର ଯୋଉ ଭୟ, ସେଇ ସମୟରେ ଆମର ତା ଉପରେ କାହାରି କଣ୍ଟ୍ରୋଲ ନାହିଁ। ଟୀକା ନ ଆସିବା ଯାଏଁ ଆମର କଣ୍ଟ୍ରୋଲ ନାହିଁ, ଆମର ନିୟନ୍ତ୍ରଣ ନାହିଁ। ଆଉ ସେଇ ସ୍ଥିତିରେ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ସେଟା ବି ସ୍ୱାଗତ ଯୋଗ୍ୟ। ଆଉ ମୁଁ କହିବି କୋଭିଡ ଯଦି ନ ଆସେ ତାହେଲେ ସ୍କୁଲ ଶୀଘ୍ର ଖୋଲା ହେବା କଥା। ଆଉ ଯୋଉଟା ଆମେ ଆଗରୁ ମଧ୍ୟ ସ୍ୱାଗତ ଯୋଗ୍ୟ ବୋଲି କହିଥିଲୁ ଯେ ସ୍କୁଲ ଖୋଲା ହେବା ନଭେମ୍ବର 15 ପରେ ବୋଲି ଯୋଉ ଆଶା ଥିଲା, ଯେ କୋଭିଡର ଦ୍ୱିତୀୟ ସଂକ୍ରମଣର ଯୋଉ ଭୟ ସେଟା ଯଦି ନଥାନ୍ତା ତାହେଲେ ବୋଧହୁଏ କିଛି ଅସୁବିଧା ନଥାନ୍ତା। ତାହେଲେ ଏଇ ସ୍ଥିତିରେ ଯେତେବେଳେ ସଂକ୍ରମଣର ପୁଣି ଆଶଙ୍କା ରହିଛି, ସେଇ ସ୍ଥିତିରେ ଖୋଲିକିରି କିଛି ଆମେ ଭଲ କରିବେ ନାହିଁ। କାହିଁକି ସଂକ୍ରମଣ ଯୋଗୁଁ ହିଁ ଆମେ ସ୍କୁଲ ବନ୍ଦ କରିଥିଲେ। ଆଉ ସଂକ୍ରମଣର ଯୋଉ ଦ୍ୱିତୀୟ ଫେଜ୍ ଆଶଙ୍କା ଅଛି, ସେଇ ସମୟରେ ଆମେ ଖୋଲି ପାରିବା ନାହିଁ। ଯଦି ସଂକ୍ରମଣର ଭୟ ଚାଲିଯାଏ ତାହେଲେ ପୁଣି ଖୋଲି ପାରିବା।
ନିହାତି ଭାବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଦ୍ୱିତୀୟ ଲହର ଆରମ୍ଭ ହୋଇଗଲାଣି ଏବଂ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ଖୋଲିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ନିହାତି ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା। ଯଦି ବର୍ତ୍ତମାନ ଯଦି ଦେଖିବା ବିଦ୍ୟାଳୟ ବନ୍ଦ ରହିଛି ଏବଂ ସିଲାବସକୁ ମଧ୍ୟ 30% କମ୍ କରାଯାଇଛି, ତ ଯେଉଁ ଏଇ ମାସରେ ନଭେମ୍ବର ଡିସେମ୍ବରରେ ପିଲାମାନଙ୍କର ଟେଷ୍ଟ ପରୀକ୍ଷା କରାଯାଉଥିଲା, ସେ ଉପରେ କ'ଣ ନିଷ୍ପତ୍ତି ନେବେ ସରକାର ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଭାବୁଛି ଅନଲାଇନରେ ପରୀକ୍ଷା କରିବାଟା କଷ୍ଟ। ଯୋଉଟା କ୍ଲାସ ହଉଛି ସେ କ୍ଲାସ ବି 100% ସକ୍ସେସଫୁଲ ନୁହଁ। ମାତ୍ର 30-32% ପିଲା ସେଥିର ତାର ଲାଭ ନେଇ ପାରୁଛନ୍ତି। ସେଟା ବି କେତେ ପରିମାଣରେ ସେ ଲାଭ ନଉଛନ୍ତି ସେଟା ବି ଚିନ୍ତାର ବିଷୟ। କିନ୍ତୁ ପରୀକ୍ଷା କରିବାଟା କଷ୍ଟ ହେବ। ତ ଯଦି ଷାଣ୍ମାସିକ ପରୀକ୍ଷା ଏବେ ହେଇନପାରେ, ତାହେଲେ ସ୍କୁଲ ଖୋଲିଲା ପରେ ଯଦି ହେବ ତାହେଲେ ମୁଁ ଭାବୁଛି ସେଟା ଠିକ ନିଷ୍ପତ୍ତି ହେବ। ଆଉ ସ୍କୁଲ ଯୋଉ ଖୋଲିବା କଥା ବି କହୁଛନ୍ତି, ପରୀକ୍ଷାମୂଳକ ଭାବେ 9th, 10th ଆଉ 11th, 12th ର ହିଁ ଏବେ ଖୋଲିବା କଥା ଚିନ୍ତା କରାଯାଇପାରେ, ୟୁନିଭର୍ସିଟିର ଖୋଲିବା କଥା ଚିନ୍ତା କରାଯାଇପାରେ। ଆଉ ସାନ କ୍ଲାସର ଯୋଉଟା ପ୍ରଥମ ଦ୍ୱିତୀୟ ଶ୍ରେଣୀର କ୍ଲାସକୁ ଏବେ ତ କମ ସେ କମ କିଛି ଦିନ ପାଇଁ ସେ ପରୀକ୍ଷାମୂଳକ ଭାବେ 9th 10th ଖୋଲା ହେଲା ପରେ ଦେଖାଯିବା କଥା, ଆଉ ସେ ଅନୁସାରେ ଖୋଲାଯିବା କଥା।
ନିହାତି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଆଉ ଗୋଟିଏ କଥା ଆମେ କହିପାରିବା କି ଯେଉଁଭଳି ଭାବେ ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲୁ ଖୋଲୁ ସଂକ୍ରମଣ ବ୍ୟାପିଲା ଏବଂ ପିଲାମାନେ ସଂକ୍ରମିତ ହେଲେ, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୋଉଠି ନା କୋଉଠି ନିଷ୍ପତ୍ତି ବଦଳାଇଛନ୍ତି ବୋଲି କହିପାରିବା କି?
ହଁ, ସେଇ ଏବେ ଯୋଉ ଆନ୍ଧ୍ରପ୍ରଦେଶର ଖୋଲିଲା, ଆଉ ଖୋଲିଲା ପରେ ଯୋଉ ପୁଣି ସବୁ ପେପରରେ ବାହାରିଲା ଯେ ତା ଯୋଗୁଁ ପୁଣି ସଂକ୍ରମଣ ବଢିଗଲା ଆଉ ସ୍କୁଲ ଖୋଲିବା ଯୋଗୁଁ, ତ ସେଇ ଆଧାରରେ ଆମେ ସତର୍କ ହେଇକିରି ପୁଣି ସ୍କୁଲ ଯୋଉ ଖୋଲିବା ନିଷ୍ପତ୍ତି ନଉଥିଲେ ତାକୁ ପୁଣି ସ୍ଥଗିତ କରିଛନ୍ତି। ତ ମୁଁ କହିବି ଯଦି ସ୍କୁଲ ଖୋଲିଥାନ୍ତା ମଧ୍ୟ ତାହେଲେ ପୁଣି ସ୍କୁଲ ବନ୍ଦ କରିବା ତାଠାରୁ ଏଇଟା ଭଲ ନିଷ୍ପତ୍ତି ହେଲା ଯେ ଆମେ ଯେତେବେଳେ ଖୋଲିବା ଏକା ସାଙ୍ଗରେ ଟୀକା ବାହାରିଲା ପରେ କି ଆଉ କିଛି ସ୍ଥିତି ଯଦି ଦ୍ୱିତୀୟ ସଂକ୍ରମଣର ଆଶଙ୍କା ଊଣା ହୁଏ ତାହେଲେ ଯଦି ଖୋଲିବା ତାହେଲେ ବୋଧେ ଭଲ ହେବ।
ନିହାତି ଭାବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯାହାକି ଆପଣ କହୁଥିଲେ କି ସ୍ଥିତି ଯଦି କିଛି ହେଲା ତାକୁ ନେଇକି ତାକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲାଯିବାକୁ ନିଷ୍ପତ୍ତି ନିଆଯିବ। ଆଉ ଗୋଟିଏ କଥା ଯଦି ଦେଖିବା, ବର୍ତ୍ତମାନ ଶୀତ ଦିନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲକୁ ବନ୍ଦ କରିଛନ୍ତି, ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ କରିଛନ୍ତି। ଆଉ ଗୋଟିଏ କଥା ଯଦି ଦେଖିବା, ବର୍ତ୍ତମାନ ଶୀତ ଦିନ ଜାନୁଆରୀ ମାସ ପର୍ଯ୍ୟନ୍ତ ରହିବ, ତ ଜାନୁଆରୀ ମାସ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ କି?
ନାଇଁ, ଜାନୁଆରୀ ମାସ ପର୍ଯ୍ୟନ୍ତ ବନ୍ଦ ରହିନପାରେ। ଯେତେବେଳେ ଟୀକା ଆସିଯିବ, ଯାହା ଆଶା କରାଯାଉଛି ଯେ ଡିସେମ୍ବରରେ ଟୀକା ଆସିବ, ସେ ଅନୁସାରେ ନିୟନ୍ତ୍ରଣ ହେବ। ତାପରେ ଯୋଉ ଆଶଙ୍କା ରହିଥିଲା ଯେ ଯେମିତି ଶୀତ ଦିନ ସେଟା ବଢିବ, କୁହାହଉଥିଲା ଖରା ଦିନ ସେଟା କମିବ, କିନ୍ତୁ ଖରା ଦିନ ତ କମିଲା ନାହିଁ, ଖରା ଦିନ ବି ବଢିଲା। ତ ୟାର ଯୋଉ ସିମ୍ପଟମ, ୟାର ଯୋଉ ସଂକ୍ରମଣର ଯୋଉ ସ୍ଥିତି, ତା ଉପରେ ଆମେ ଜୋର କରିକିରି ଏବେ ବୋଧେ କିଛି କହିପାରିବା ନାହିଁ। ଯୋଉ ଆଶଙ୍କା କରାଯାଉଛି ଶୀତ ଦିନରେ ବଢିବ, ହୁଏତ ବଢି ନପାରେ। ଏବେ ସେଇ ସ୍ଥିତିଟାକୁ ଦେଖିଲା ପରେ, ନଭେମ୍ବରରେ କିଛି ଦିନ ଗଲା ପରେ ଆମେ ସେ ଉପରେ ନିଷ୍ପତ୍ତି ନେଲେ, ସରକାର ଯଦି ନିଷ୍ପତ୍ତି ନେବେ, ମୁଁ ଭାବୁଛି ସେଟା ଠିକ ହେବ। ଆମେ ଯଦି ଆଶଙ୍କା କରୁଛନ୍ତି ବଢିବ, ହୁଏତ ବଢି ନପାରେ ଆଗକୁ।
ନିହାତି ଭାବେ ପରିସ୍ଥିତିକୁ ଦେଖି ଯାହାକି ନିଷ୍ପତ୍ତି ନିଆଯିବ। ଆଉ ଗୋଟିଏ କଥା ଯଦି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଆଉ ଗୋଟିଏ କଥା ଦେଖିବା, ବର୍ତ୍ତମାନ ଅନଲାଇନରେ କ୍ଲାସ୍ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଛାତ୍ରଛାତ୍ରୀମାନଙ୍କର ଟିକେ ଅସନ୍ତୋଷ ରହୁଛି, କାହିଁକିନା ଅନଲାଇନରେ କ୍ଲାସ୍ରେ ସେମାନେ ଠିକ୍ ଭାବେ କ୍ଲାସ୍ କରିପାରୁନାହାନ୍ତି ଏବଂ ସେମାନେ ସ୍କୁଲ ଖୋଲିବାକୁ ଚାହୁଁଛନ୍ତି। କୋଉଠି ନା କୋଉଠି ଏହା ଏ ଯେଉଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଏହାକୁ ନେଇ ଆପଣଙ୍କର ମତ କ'ଣ ରହିବ?
ନାଇଁ, ସେଟା ସତ କଥା ଯେ ଅନଲାଇନର ଯୋଉ କ୍ଲାସ ବ୍ୟବସ୍ଥା ସେଟା ସନ୍ତୋଷଜନକ ସମସ୍ତଙ୍କ ପାଇଁ ହେଇନପାରେ।
ଆଜ୍ଞା।
ଆଉ ଯୋଉମାନେ ସେ ତାଙ୍କ ପାଖରେ ଫୋନ ବି ଅଛି, ତାଙ୍କ ପାଖରେ ଡାଟା ବି ଅଛି, ନେଟୱାର୍କ ବି ଅଛି, ସେମାନେ ମଧ୍ୟ ଯୋଉ ରେଗୁଲାର କ୍ଲାସରେ ଯୋଉ ସୁବିଧା ମିଳେ, ଯୋଉ ବୁଝି ହୁଏ ପାଠକୁ, ସେଇ ବୁଝିବା ପ୍ରକ୍ରିୟାଟା ବାଧାପ୍ରାପ୍ତ ହେଇଛି। ତେଣୁ କେହି କହିବେନି ଯେ ଅନଲାଇନ ଗୋଟେ ଆଦର୍ଶ ବ୍ୟବସ୍ଥା ବୋଲିକିରି, ଆଦର୍ଶ ବିକଳ୍ପ ବୋଲିକିରି।
ଆଜ୍ଞା,
ଆମେ କିଛି ନଥିବା କରିଛନ୍ତି। ଆଉ ଯେତେ ଶୀଘ୍ର ଆମେ ଯଦି ନର୍ମାଲ ସିଚୁଏସନକୁ ଆସିବେ ଆଉ ଅନଲାଇନକୁ ଆମେ ବିଦାୟ ଦେବେ, ମୁଁ ଭାବୁଛି ସେତେ ଶୀଘ୍ର ଭଲ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କ ତମାମ ଆଲୋଚନା ପାଇଁ। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରୁଥିଲେ କି ବର୍ତ୍ତମାନ ନଭେମ୍ବର ମାସରେ ସ୍କୁଲ ଖୋଲିବ ନାହିଁ ଏବଂ ଯାହାକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ ସ୍ୱାଗତଯୋଗ୍ୟ ମଧ୍ୟ କହିଛନ୍ତି ଏବଂ ଯେଉଁ ଟେଷ୍ଟ ପରୀକ୍ଷା ଉପରେ ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।